ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ମୁଁ ଆଜି ଏହି ପବିତ୍ର ଗୁରୁ ପୂର୍ଣ୍ଣିମାରେ ମୁଁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଏକ୍ସପେକ୍ଟେଡ଼୍ କେମିଷ୍ଟ୍ରିକୁ ଶୁଭାରମ୍ଭ କରୁଛି। ସମସ୍ତ ଛାତ୍ରଛାତ୍ରୀମାନେ 10th result ତ ବହୁତ ଭଲ କରିଛ। ଆଶା କରେ ତୁମମାନଙ୍କର ଏମିତି ପରିଶ୍ରମ ଆଗକୁ ଜାରି ରହୁ, ଯେମିତିକି +2 ରେଜଲ୍ଟ ମଧ୍ୟ ଭଲ କରିବ। ତୁମମାନଙ୍କ ଠାରୁ ଏହି ଆଶା ଭରସା ନେଇ ମୁଁ ମୋର ଚ୍ୟାନେଲ୍ ଅନଏକ୍ସପେକ୍ଟେଡ଼୍ କେମିଷ୍ଟ୍ରିରେ କେମିଷ୍ଟ୍ରି ଉପରେ ସୁନ୍ଦର ସରଳ ଭାବରେ ବୁଝେଇବି, ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ବି କହିବି। ଯଦି ବୁଝିବା ସମୟରେ କେଉଁଠି ବୁଝିପାରିଲେ ନାହିଁ କିମ୍ବା ତୁମମାନଙ୍କର ବୁଝିବାରେ କେଉଁଠି ଅସୁବିଧା ହେବ, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ, ମୁଁ ସିଓର ତା'ର ରିପ୍ଲାଏ ଦେବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖିବା ସମୟରେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବନି। ତ ଆଜି ଆମେ ପଢ଼ିବା +2 କେମିଷ୍ଟ୍ରି ସମ୍ପୂର୍ଣ୍ଣ ରୂପେ CHSE ଓଡ଼ିଶାର, କିନ୍ତୁ ଅର୍ଗାନିକ୍ କେମିଷ୍ଟ୍ରି ଆଜି ଆମେ ପଢ଼ିବା। ଅର୍ଗାନିକ୍ କେମିଷ୍ଟ୍ରିର ଏଇଟା ମୋର ଫାଷ୍ଟ ଲେକ୍ଚର। ବେସିକ୍ ଜିନିଷ ଉପରେ ହିଁ ଆଜି ସବୁ ତୁମକୁ କହିବି। ତ ପ୍ରଥମେ କେମିଷ୍ଟ୍ରି ଜାଣିବା ପୂର୍ବରୁ କେମିଷ୍ଟ୍ରିର ମିନିଂଟା ଜାଣିବା। ଆମେ ଜାଣିବା what is chemistry ନା what is chemistry. ନା କେମିଷ୍ଟ୍ରି ହେଉଛି ସାଇନ୍ସର ଗୋଟେ ବ୍ରାଞ୍ଚ, ଯିଏକି ଗୋଟେ ଏଲିମେଣ୍ଟ ଆଉ କମ୍ପାଉଣ୍ଡର ପ୍ରପର୍ଟିଜ୍, କମ୍ପୋଜିସନ୍ ଆଉ ଷ୍ଟ୍ରକ୍ଚର ବିଷୟରେ ଡିଟରମାଇନ୍ କରିଥାଏ। ନା it is a branch of science that deals with the properties, composition and structure of elements and compound. ଜାଣିଲେ କେମିଷ୍ଟ୍ରିର ମିନିଂ କ'ଣ? ତ ବର୍ତ୍ତମାନ ଏବେ ଆମେ ପଢ଼ିବା ଅର୍ଗାନିକ୍ କେମିଷ୍ଟ୍ରି। କ'ଣ ପଢ଼ିବା ନା ଅର୍ଗାନିକ୍ କେମିଷ୍ଟ୍ରି। ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିବା ପୂର୍ବରୁ ଆମେ ତ ଜାଣିବାକୁ ପଡ଼ିବ ଅର୍ଗାନିକ୍ର ମିନିଂ କ'ଣ। ନା ଅର୍ଗାନିକ୍ର ମିନିଂ ହେଉଛି ଲାଇଫ୍। କିଛି ନାହିଁ, ଅର୍ଗାନିକ୍ର ମିନିଂ ହେଉଛି ଲାଇଫ୍। ତ ଆମେ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିବା ମାନେ କ'ଣ? ଆମେ କାର୍ବନ ଉପରେ ହିଁ ବେସ୍ କରି ପଢ଼ିବା। ଆମେ ଏବେ ଜାଣିବା ଅର୍ଗାନିକ୍ କେମିଷ୍ଟ୍ରି ଡେଭଲପମେଣ୍ଟ କେମିତି ହେଇଥିଲା। ନା 200-300 ବର୍ଷ ପୂର୍ବରୁ ସାଇଣ୍ଟିଷ୍ଟ ମାନେ ପ୍ରଥମେ କମ୍ପାଉଣ୍ଡକୁ ବାହାର କରିଥିଲେ। ଯେଉଁ କମ୍ପାଉଣ୍ଡ ବାହାର କରିଥିଲେ, ତାକୁ ତାଙ୍କେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଅର୍ଗାନିକ୍ କମ୍ପାଉଣ୍ଡ ଆଉ ଗୋଟେ ହେଉଛି ଇନଅର୍ଗାନିକ୍ କମ୍ପାଉଣ୍ଡ। ତ ମୁଁ ଲେଖିଦେଉଛି, ଦେଖିପାରୁଥିବ, କମ୍ପାଉଣ୍ଡ ଦୁଇ ଭାଗରେ ସାଇଣ୍ଟିଷ୍ଟ ମାନେ ପ୍ରଥମେ ଆବିଷ୍କାର କରିଥିଲେ, ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ଆଉ ଗୋଟେ ଇନଅର୍ଗାନିକ୍ କମ୍ପାଉଣ୍ଡ। ଅର୍ଗାନିକ୍ କମ୍ପାଉଣ୍ଡ କେଉଁଟା ନା ଯେଉଁ କମ୍ପାଉଣ୍ଡ ଗୁଡ଼ିକ ଲିଭିଂ ଅର୍ଗାନିଜିମ୍ରୁ ଡିସ୍କଭର ହେଇଥିଲା, ମାନେ ପ୍ଲାଣ୍ଟ ସୋର୍ସ କିମ୍ବା ଆନିମଲ୍ ସୋର୍ସରୁ ଯେଉଁଟା ଏକ୍ସଟ୍ରାକ୍ଟ ହେଇଥିଲା, ତାକୁ ଅର୍ଗାନିକ୍ କମ୍ପାଉଣ୍ଡ କୁହାଯାଉଥିଲା। ଆଉ ଇନଅର୍ଗାନିକ୍ କମ୍ପାଉଣ୍ଡ ମାନେ କେଉଁଟା ନା ଯେଉଁଗୁଡ଼ାକ ନନ୍ ଲିଭିଂ ଅର୍ଗାନିଜିମ୍ରୁ ବାହାରୁଥିଲା, ଯେମିତିକି ମିନେରାଲରୁ କିମ୍ବା ଗ୍ୟାସ୍ରୁ, ତାକୁ ହିଁ ଇନଅର୍ଗାନିକ୍ କମ୍ପାଉଣ୍ଡ କୁହାଯାଏ। କିନ୍ତୁ ସାଇଣ୍ଟିଷ୍ଟ ମାନେ ଗୋଟିଏ କଥା କହିଥିଲେ କି ଇନଅର୍ଗାନିକ୍ କମ୍ପାଉଣ୍ଡରୁ ଅର୍ଗାନିକ୍ କମ୍ପାଉଣ୍ଡକୁ ପ୍ରସ୍ତୁତ କରାଯାଇପାରିବ ନାହିଁ। କିନ୍ତୁ ତାପରେ ପରେ ସାଇଣ୍ଟିଷ୍ଟ ମାନେ ତାକୁ ଡିସ୍କଭର କରିଥିଲେ କି ଇନଅର୍ଗାନିକ୍ କମ୍ପାଉଣ୍ଡରୁ ଅର୍ଗାନିକ୍ କମ୍ପାଉଣ୍ଡକୁ ଆବିଷ୍କାର କରିଥିଲେ। କେମିତି ଇନଅର୍ଗାନିକ୍ କମ୍ପାଉଣ୍ଡରୁ ଅର୍ଗାନିକ୍ କମ୍ପାଉଣ୍ଡ ଡିସ୍କଭର ହେଇଥିଲା, ତାହାକୁ ବି ମୁଁ କହିବି। ତ ଏବେ ଆମେ ଜାଣିବା ଅର୍ଗାନିକ୍ କମ୍ପାଉଣ୍ଡ କ'ଣ। ନା ଅର୍ଗାନିକ୍ କମ୍ପାଉଣ୍ଡ ହେଉଛି ସେ କମ୍ପାଉଣ୍ଡ ଯିଏକି କାର୍ବନ କଣ୍ଟେନ୍ କରିଥାଏ। ନା ଅର୍ଗାନିକ୍ କମ୍ପାଉଣ୍ଡ ହେଉଛି ସେ କମ୍ପାଉଣ୍ଡ ଯିଏକି କାର୍ବନ କଣ୍ଟେନ୍ କରିଥାଏ। ଦେଖିଲେ, ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ା କାର୍ବନ କଣ୍ଟେନ୍ କରିଥାଏ। ସେମାନେ ମେନଲି କାଟିନେସନ୍ ପ୍ରପର୍ଟି ଶୋ କରିଥାଏ। ତୁମକୁ ପ୍ରଶ୍ନ ଉଠୁଥିବ, କାଟିନେସନ୍ର ମାନେ କ'ଣ? କ୍ୟାଟିନେସନ୍ର ମାନେ ହିଁ ମାନେ ସେଲ୍ଫ ଲିଙ୍କିଂ କାପାସିଟି, ନିଜେ ନିଜ ସହିତ ଯେଉଁ ବଣ୍ଡ ଫର୍ମେସନ୍ କରିବ। ନା କ୍ୟାଟିନେସନ୍ ମାନେ ହେଉଛି ସେଲ୍ଫ ଲିଙ୍କିଂ କାପାସିଟି। ମାନେ କାର୍ବନ ନିଜେ ନିଜ ସହିତ ଯେଉଁ ବଣ୍ଡ ଫର୍ମେସନ୍ କରିଥାଏ, ତାକୁ ହିଁ ତାର କ୍ୟାଟିନେସନ୍ ପ୍ରପର୍ଟି କୁହାଯାଇଥାଏ। ନିଜ ନିଜ ସହିତ ଯେଉଁ ବଣ୍ଡ କରିଥାଏ, ତାକୁ ସେଲ୍ଫ ଲିଙ୍କିଂ ପ୍ରପର୍ଟି ବି କୁହାଯିବ। ତ ଆମେ ଏବେ ଡିସ୍କସନ୍ କରିବା, ସାଇଣ୍ଟିଷ୍ଟ ମାନେ ଯେଉଁ କହୁଥିଲେ କି ଇନଅର୍ଗାନିକ୍ କମ୍ପାଉଣ୍ଡରୁ ଅର୍ଗାନିକ୍ କମ୍ପାଉଣ୍ଡ ଡିସ୍କଭର କରାଯାଇପାରିବନି, ତା ବିଷୟରେ ଏବେ ଆମେ ଜାଣିବା। ଜାକବ ବର୍ଜିଲିୟସ୍ ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏକି 1815 ମସିହାରେ କହିଥିଲେ ଯେ ଅର୍ଗାନିକ୍ କମ୍ପାଉଣ୍ଡକୁ କୌଣସି ପ୍ରକାର ଲାବୋରେଟୋରୀରେ ପ୍ରିପାରେସନ୍ କରାଯାଇପାରିବ ନାହିଁ। ସେଗୁଡ଼ାକ କିଛି ଗୋଟିଏ ଯେଉଁ ଡିଭାଇନ୍ ଫୋର୍ସ, ଯାହାକୁ କି ମାଇଷ୍ଟ୍ରିୟସ୍ ଫୋର୍ସ କୁହାଯାଏ ଏବଂ ଭାଇଟାଲ ଫୋର୍ସ କୁହାଯାଏ, ସେଇ ଫୋର୍ସ ଦ୍ୱାରା ଅର୍ଗାନିକ୍ କମ୍ପାଉଣ୍ଡ ନିଜ ନିଜର ପ୍ରିପାରେସନ୍ ହେଇଥାନ୍ତି। ତ ତାଙ୍କର ଯେଉଁ ମତ ଦେଇଥିଲେ, ସେ ମତ ଅନୁସାରେ ତାଙ୍କର ମତକୁ ଭାଇଟାଲ ଫୋର୍ସ ଥିଓରି ମଧ୍ୟ କୁହାଗଲା। ତାକୁ ଲୋକମାନେ କିଛି ବର୍ଷ ବିଶ୍ୱାସ କଲେ। ଅଳ୍ପ କିଛି ବର୍ଷ ପରେ ଜାକବ ବର୍ଜିଲିୟସ୍ ଯେଉଁ ସାଇଣ୍ଟିଷ୍ଟ ଥିଲେ, ତାଙ୍କର ଷ୍ଟୁଡେଣ୍ଟ ହିଁ ଫ୍ରେଡରିଚ୍ ହୋଲର 1828 ମସିହାରେ ଲାବୋରେଟୋରୀରେ ଅର୍ଗାନିକ୍ କମ୍ପାଉଣ୍ଡକୁ ପ୍ରିପାରେସନ୍ କରିପାରିଥିଲେ। କେମିତି କରିଥିଲେ ନା, ସିଏ ଗୋଟେ ଇନଅର୍ଗାନିକ୍ କମ୍ପାଉଣ୍ଡକୁ ନେଇକି ଅର୍ଗାନିକ୍ କମ୍ପାଉଣ୍ଡ ପ୍ରିପାରେସନ୍ କରିଥିଲେ। ସେ ଯେଉଁ ନେଇଥିଲେ ଇନଅର୍ଗାନିକ୍ କମ୍ପାଉଣ୍ଡ, ସେଇଟା ଥିଲା ଏମୋନିୟମ୍ ସିଆନାଇଡ୍। ତାକୁ ସେ ରିଆରେଞ୍ଜମେଣ୍ଟ କରିକି ୟୁରିଆ ପ୍ରିପାରେସନ୍ କରିଥିଲେ। ୟୁରିଆ ତ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ। ସାଇଣ୍ଟିଷ୍ଟ ଯିଏକି ତାଙ୍କ ଷ୍ଟୁଡେଣ୍ଟ ଫ୍ରେଡରିଚ୍ ହୋଲର ଥିଲେ, ସେ ହିଁ ଲାବୋରେଟୋରୀରେ ଇନଅର୍ଗାନିକ୍ କମ୍ପାଉଣ୍ଡରୁ ଅର୍ଗାନିକ୍ କମ୍ପାଉଣ୍ଡ ପ୍ରିପାରେସନ୍ କରିପାରିଥିଲେ, ଯାହାଫଳରେ ଇନଅର୍ଗାନିକ୍ରୁ ଅର୍ଗାନିକ୍ କମ୍ପାଉଣ୍ଡ ପ୍ରିପାରେସନ୍ ବି ହେଇପାରିଲା। ସାଇଣ୍ଟିଷ୍ଟ ମାନେ ଯେଉଁ ପ୍ରଥମେ ବର୍ଜିଲିୟସ୍ଙ୍କର ଯେଉଁ ଭାଇଟାଲ ଫୋର୍ସ ଥିଓରିକୁ ବିଶ୍ୱାସ କରିଥିଲେ, ତାକୁ ସେମାନେ ଆଉ ବିଶ୍ୱାସ କଲେ ନାହିଁ। ତା ସମ୍ପୂର୍ଣ୍ଣ ରୂପେ ବେସଲେସ୍ ହେଇଗଲା। ହୋଲର ସିଏ ଏମୋନିୟମ୍ ସିଆନାଇଡ଼କୁ ରିଆରେଞ୍ଜମେଣ୍ଟ କରିକି ଲାବୋରେଟୋରୀରେ ୟୁରିଆ ପ୍ରିପାରେସନ୍ କରିପାରିଥିଲେ। ତାପରେ 1845 ମସିହାରେ ସାଇଣ୍ଟିଷ୍ଟ କୋଲ୍ବ କାର୍ବନ ଆଉ ହାଇଡ୍ରୋଜେନ୍, ଅକ୍ସିଜେନକୁ ନେଇକି ଏସିଟିକ୍ ଏସିଡ୍ ପ୍ରିପାରେସନ୍ କରିଥିଲେ। ତାପରେ ବାର୍ଥେଲୋଟ 1856ରେ କାର୍ବନ ଆଉ ହାଇଡ୍ରୋଜେନକୁ ନେଇ ମିଥେନ୍ ଗ୍ୟାସ୍ ପ୍ରିପାରେସନ୍ କରିଥିଲେ। ଏହିପରି ଭାବରେ ସବୁ ମାନେ ନୂଆ ନୂଆ ଅର୍ଗାନିକ୍ କମ୍ପାଉଣ୍ଡର ଡିସ୍କଭର ହେଲା। ସାଇଣ୍ଟିଷ୍ଟ ମାନେ ଅର୍ଗାନିକ୍ କମ୍ପାଉଣ୍ଡ ଡିସ୍କଭର କଲେ ସତ, କିନ୍ତୁ ତାକୁ ତ ଲେଖିବା ପାଇଁ କିଛି ଗୋଟେ ପ୍ରଣାଳୀ ଦରକାର ନା, ଯେମିତି ତାକୁ ଅର୍ଗାନିକ୍ କମ୍ପାଉଣ୍ଡକୁ ରିପ୍ରେଜେଣ୍ଟେସନ୍ କରିହେବ। ସେଥିପାଇଁ ସେ କେତେ ଗୁଡ଼ିଏ ମେଥଡ଼ ବି ବାହାରିଥିଲା, ଯେମିତି ତାର ମଲିକୁଲାର ଫର୍ମୁଲା, ତାପରେ ଲୁଇସ୍ ଷ୍ଟ୍ରକ୍ଚର ବାହାରିଥିଲା, ତାର କଣ୍ଡେନ୍ସଡ ଫର୍ମୁଲା ଆଉ ବଣ୍ଡ ଲାଇନ୍ ଫର୍ମୁଲା। ଏମିତିରେ ସେ ମାନେ ଅର୍ଗାନିକ୍ କମ୍ପାଉଣ୍ଡକୁ ରିପ୍ରେଜେଣ୍ଟ କରିପାରୁଥିଲେ। ତ ଏବେ ଆମେ ଗୋଟେ ଗୋଟେ ପଢ଼ିବା କ'ଣ ସେଗୁଡ଼ା ସବୁ। ଏବେ ଆମେ ସବୁ ଗୋଟେ ଗୋଟେ ଭଲ ଭାବରେ ପଢ଼ିବା। ଫାଷ୍ଟ ରିପ୍ରେଜେଣ୍ଟେସନରେ ଆସିଥିଲା ମଲିକୁଲାର ଫର୍ମୁଲା। ମଲିକୁଲାର ଫର୍ମୁଲା କ'ଣ ନା, ସେ ନମ୍ବର ଅଫ୍ ଟାଇପ୍ ଅଫ୍ ଆଟମ୍କୁ ହିଁ ଡିନୋଟ୍ କରିବ, କିନ୍ତୁ ସେଠି କିଛି ମାନେ ଯେଉଁ କାର୍ବନ କାର୍ବନ ଭିତରେ ଯେଉଁ ବଣ୍ଡ, ତାର କିଛି କନେକ୍ଟିଭିଟି ବିଷୟରେ ସେ କିଛି ତଥ୍ୟ ଦେବନି। ଯେମିତିକି C2H6O, ସେମିତି ଦେଖିବା C3H6, ତ C4H8, ଏମିତି ସବୁ ମାନେ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ାକୁ ଆବିଷ୍କାର କରିଥିଲେ। ଏମିତି ସବୁ ଚାଲିବ ଏଟସେଟ୍ରା। କମ୍ପାଉଣ୍ଡ ଗୁଡ଼ାକ ଡିସ୍କଭର ହେଇସାରିଲା ପରେ ତାକୁ କେମିତି ମାନେ ମଲିକୁଲାର ଫର୍ମୁଲା ଲେଖା ହେଇଯିବ, ସେତିକି ସାଇଣ୍ଟିଷ୍ଟ ମାନେ କହିଥିଲେ। ସେକେଣ୍ଡରେ ବାହାରିଥିଲା ଲୁଇସ୍ ଷ୍ଟ୍ରକ୍ଚର ଫର୍ମୁଲା। ନା ସେ କ'ଣ ଦେଖାଏ ନା, ସେ କେବଳ ଆଟମ୍ ଏବଂ ଆଟମ୍ ମଧ୍ୟରେ ଥିବା ଯେଉଁ ବଣ୍ଡ ଏବଂ ତାର ଲୋନ୍ ପେୟାର ବିଷୟରେ ହିଁ ସେ ଯାହା ସବୁ ଦର୍ଶାଇଥାଏ। ଯେମିତିକି ଏବେ ଆମେ ଦେଖିବା ଏଇ ଯେଉଁ ଚିତ୍ରରେ, ଏଇ ଯେଉଁ କାର୍ବନ ହାଇଡ୍ରୋଜେନ୍ ଭିତରେ ଯେଉଁ ବଣ୍ଡ ଅଛି, ସେ କେବଳ ବଣ୍ଡ ଆଉ ଏବଂ ଅକ୍ସିଜେନ୍ ଉପରେ ଯେଉଁ ଲୋନ୍ ପେୟାର ଅଛି, ସେ ଲୋନ୍ ପେୟାରକୁ ହିଁ ସେ ଖାଲି ରିପ୍ରେଜେଣ୍ଟ କରିଥାଏ। ଯେମିତିକି ଆଉ ଗୋଟିଏ ଫର୍ମୁଲା ଲେଖିଦେବା, carbon, hydrogen, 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 nitrogen, hydrogen, hydrogen. ଯେମିତିକି ଏଠି କାର୍ବନ ହାଇଡ୍ରୋଜେନ୍ ମଧ୍ୟରେ ଇଏ ମିଶା ଗୋଟେ ବଣ୍ଡ ଏବଂ ନାଇଟ୍ରୋଜେନ୍ ପାଞ୍ଚଟା ବଣ୍ଡ କରିଥାଏ। ତା ଭିତରେ ହାଇଡ୍ରୋଜେନ୍ ସହିତ ଦୁଇଟା ବଣ୍ଡ କରିଛି, ଆଉ ଗୋଟେ କାର୍ବନ ସହିତ ତିନିଟା, ଆଉ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ରହିବ, ସେଇଟା ବର୍ତ୍ତମାନ ଲୋନ୍ ପେୟାର ଆକାରରେ ରହିଯାଇଛି ତା ଉପରେ। ତ ଲୋନ୍ ପେୟାର ଇଏ। ତ ଏଥିରେ ଖାଲି କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ଯେଉଁ ବଣ୍ଡ କିମ୍ବା କାର୍ବନ ଆଉ ଅନ୍ୟ କୌଣସି ଆଟମ୍ ସହିତ ଯେଉଁ ବଣ୍ଡ କରିଥିବ, ତା ସହିତ ଲୋନ୍ ପେୟାର, ଏତିକି ଉପରେ ହିଁ କେବଳ ଲୁଇସ୍ ଷ୍ଟ୍ରକ୍ଚର ଦେଖାଇ ପାରିଲା। ତାପରେ ବାହାରିଲା କଣ୍ଡେନ୍ସ ଫର୍ମୁଲା। କଣ୍ଡେନ୍ସ ଫର୍ମୁଲା କ'ଣ ଦେଖାଏ ନା, ସିଏ କେବଳ ଆଟମ୍ ଏବଂ ସେମାନଙ୍କର କନେକ୍ଟିଭିଟି ବିଷୟରେ ଦେଖାଏ, କିନ୍ତୁ କୌଣସି ବଣ୍ଡ ପେୟାର ଏବଂ ଲୋନ୍ ପେୟାର ବିଷୟରେ କିଛି ଦର୍ଶାଏନି। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିଲେ CH3 CH2OH। ଆହୁରି କି ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ାକ CH3 CH2 NH2। ପୁଣି ସେମିତି ଏକ୍ଜାମ୍ପଲ୍ ଗୁଡ଼ାକ CH3 CH2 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 CHO etcetera। ଏଗୁଡ଼ା କେବଳ ଖାଲି ସେମାନଙ୍କର ଆଟମ୍ ଆଉ କନେକ୍ଟିଭିଟି ବିଷୟରେ ଦେଖାଇଲା। ଏମିତି ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ବି ନେଇପାରିବ। ତ ଏବେ ଆମେ ଜାଣିବା ବଣ୍ଡ ଲାଇନ୍ ଫର୍ମୁଲା, ବହୁତ ଇମ୍ପୋର୍ଟାଣ୍ଟ ସେଇଟା। ତ ଶେଷରେ ଏବେ ଆମେ ଜାଣିବା ବଣ୍ଡ ଲାଇନ୍ ଷ୍ଟ୍ରକ୍ଚର, ବହୁତ ଇମ୍ପୋର୍ଟାଣ୍ଟ। ତାକୁ ମୁଁ ଷ୍ଟାର ମାର୍କ ଦେଇକି ବି ଲେଖିଛି। ନା, ବଣ୍ଡ ଲାଇନ୍ ଷ୍ଟ୍ରକ୍ଚର କ'ଣ କହିଲା କି ବଣ୍ଡ ଲାଇନ୍ ଷ୍ଟ୍ରକ୍ଚର କେବଳ କାର୍ବନ କାର୍ବନ ଭିତରେ ଯେଉଁ ବଣ୍ଡ, ତାକୁ ହିଁ ସେ ଡିଟରମାଇନ୍ କଲା ଏବଂ ହେଟ୍ରୋ ଆଟମ୍କୁ ବି ରିପ୍ରେଜେଣ୍ଟ କଲା, ଯେମିତିକି ହାଲୋଜେନ୍ ଗ୍ରୁପ୍, ନାଇଟ୍ରୋଜେନ୍, ଅକ୍ସିଜେନ୍, ଏମିତି ଅନ୍ୟ ଯେଉଁ ଗ୍ରୁପ୍ ଗୁଡ଼ାକ ଥାଏ, ତାକୁ ମଧ୍ୟ ସିଏ ଡିଟରମାଇନ୍ କଲା। ତା ସହିତ କାର୍ବନ କାର୍ବନ ଭିତରେ ଯେଉଁ ଲଙ୍ଗେଷ୍ଟ ଚେନ୍ ଥାଏ, ତାକୁ ସେ ଜିଗଜାକ୍ ପାଟର୍ନରେ ବି ତାକୁ ଡିଟରମାଇନ୍ କଲା। ତାପରେ ଯେଉଁ ଡବଲ ବଣ୍ଡ, କାର୍ବନ କାର୍ବନ ଭିତରେ ଯେତେବେଳେ ଡବଲ ବଣ୍ଡ ଥାଏ, ତାକୁ ବି ସେ ଦର୍ଶାଇଲା ଏବଂ ଟ୍ରିପଲ ବଣ୍ଡ ବି ଯେଉଁ ଥାଏ, ତାକୁ ବି ସେ ବଣ୍ଡ ଲାଇନ୍ ଷ୍ଟ୍ରକ୍ଚର ଭଲ ଭାବେ ଦେଖାଇଲା। ତ ଏବେ ଆମେ ବଣ୍ଡ ଲାଇନ୍ ଷ୍ଟ୍ରକ୍ଚରକୁ କେତେଟା ଏକ୍ଜାମ୍ପଲ୍ ନେଇ ଦେଖିଲେ ହିଁ ଭଲସେ ବୁଝିପାରିବା କେମିତି ମାନେ ତାକୁ ଲେଖାଯାଏ। ତ ଆମେ ଏବେ ଗୋଟେ ଗୋଟେ କରିବା। ଆମେ ଏଗୁଡ଼ା ସବୁ ବଣ୍ଡ ଲାଇନ୍ରେ କନଭର୍ଟ କେମିତି କରିବା, ତ ଗୋଟେ ଗୋଟେ ତ ମୁଁ କହୁଛି। ନା, କାର୍ବନ ଯେତେଟା ଥିବ ତାକୁ ସେତେଟା ଡଟ୍ରେ ଦେଖେଇବା। ଫାଷ୍ଟ ଦେଖ, ଗୋଟେ କାର୍ବନ ଅଛି, ତାକୁ ଆମେ ଡଟ୍ରେ ଦେଖେଇଲେ। ବଣ୍ଡ ଅଛି, ତ ବଣ୍ଡ ଦେଖେଇଲେ। ପୁଣି ଗୋଟେ କାର୍ବନ ଅଛି, କାର୍ବନ ଦେଖେଇଲେ। ପୁଣି ଆଉ ଗୋଟେ ବଣ୍ଡ ଅଛି, ତାକୁ ବି ଦେଖେଇଲେ। ପୁଣି କାର୍ବନ ଅଛି, ତାକୁ ବି ଦେଖେଇଲେ। ପୁଣି ଆଉ ଗୋଟେ ବଣ୍ଡ ଅଛି, ପୁଣି କାର୍ବନ ଅଛି। ତ କହୁଥିବ, କାର୍ବନକୁ ଯଦି ଆମେ ଡଟ୍ରେ ଦେଖେଇଲେ ତ ହାଇଡ୍ରୋଜେନ୍ କେଉଁଠି ଯିବ? ନା, ହାଇଡ୍ରୋଜେନ୍ ସେ କାର୍ବନ ସହିତ ହିଁ ଥିବ, କିନ୍ତୁ ତାକୁ ଦର୍ଶାଯିବ ନାହିଁ। ଯଦି ଏକ୍ସଟ୍ରା ଅନ୍ୟ କୌଣସି ଗ୍ରୁପ୍ ଯେମିତି ଲାଗିବ, ଯେମିତି ତୁମକୁ ମୁଁ ଦେଖାଉଛି ଆଉ ଗୋଟେ ଅନ୍ୟ ଏକ୍ଜାମ୍ପଲ୍ ନେଇକି, ଯେମିତିକି CH3 CH2 CH2 OH ଇଏ ରହିଲା। କାର୍ବନ ପାଇଁ ଆମେ କ'ଣ ଡଟ୍ରେ ଦେଖେଇବା। ପୁଣି ଗୋଟେ ବଣ୍ଡ ଅଛି, ତାକୁ ବଣ୍ଡରେ ଦେଖେଇବା। ପୁଣି ଗୋଟେ କାର୍ବନ ଅଛି, ତାକୁ ଆମେ ଡଟ୍ରେ ଦେଖେଇଲେ। ପୁଣି ବଣ୍ଡ ଅଛି, ତାକୁ ବଣ୍ଡରେ ଦେଖେଇଲେ। ପୁଣି କାର୍ବନ ଅଛି, ତାକୁ ପୁଣି ଡଟ୍ରେ ଦେଖେଇଲେ। ଏବେ ଆଉ କାର୍ବନ ନାହିଁ, ବଣ୍ଡ ଅଛି, ତାକୁ ବଣ୍ଡରେ ଦେଖେଇଲେ। କିନ୍ତୁ ତମ ମନରେ ପ୍ରଶ୍ନ ଉଠୁଥିବ କି ଏଠି ହାଇଡ୍ରୋଜେନ୍ ଅଛି, ତାକୁ ଦେଖାଯିବ କି ନାହିଁ, କିନ୍ତୁ ପୂର୍ବରୁ ଯେଉଁ ହାଇଡ୍ରୋଜେନ୍ ଥିଲା ତାକୁ ଦେଖାଯାଉନଥିଲା। ଯେହେତୁ ସେ କାର୍ବନ ଯେଉଁଟାକୁ ନ ଦେଖାଯାଉଥିଲା, ସେ କାର୍ବନଟା ମାନେ ସେ ହାଇଡ୍ରୋଜେନ୍ ହେଉଛି କାର୍ବନର, କିନ୍ତୁ ଏଠି ଯେଉଁ ହାଇଡ୍ରୋଜେନ୍ ଅଛି ସେ ଅକ୍ସିଜେନର। ତେଣୁ ଏଠି ସେ କାର୍ବନ ନଥିବାରୁ ୟାକୁ ବଣ୍ଡ ଦେଇକି OH ରୂପରେ ଲେଖାଗଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ଆଉ ଥରେ କ୍ଲିୟର କରିବାକୁ ଚାହିଁବି। ଗଲା 1 ନମ୍ବର ଏକ୍ଜାମ୍ପଲ୍। 2 ନମ୍ବର ଏକ୍ଜାମ୍ପଲ୍ ନେଉଛି CH3 CH CH3 OH। ଦେଖିପାରୁଥିବ, ଏଠି କାର୍ବନ ରହିଲା, ୟାକୁ ଆମେ ଡଟ୍ରେ ଦେଖେଇଲେ। ପୁଣି ବଣ୍ଡ ରହିଲା, ୟାକୁ ଆମେ ବଣ୍ଡରେ ଦେଖେଇଲେ। ପୁଣି କାର୍ବନ ରହିଲା, ୟାକୁ ବି ଆମେ ଡଟ୍ରେ ଦେଖେଇଲେ। ପୁଣି ବଣ୍ଡ ରହିଲା, ୟାକୁ ଆମେ ନେଇକି କାର୍ବନ ଦେଖେଇଲେ। ଦେଖିପାରୁଥିବ, 2 ନମ୍ବର କାର୍ବନରେ OH ଗ୍ରୁପ୍ ଲାଗିଛି, ତାକୁ ଆମେ ଏମିତି ବି ଡିନୋଟ୍ କରିବା, ବଣ୍ଡ OH। ତ ଏଠି ତୁମେ କହୁଥିବ, ତ ତଳେ ଏଇଠି ଥିଲା OH, ତ ଉପରେ ଲେଖିଲ। ତ ଆମେ ଲେଖିବା ତଳେ ବି। ଦେଖିପାରୁଥିବ, ଏ ଚିତ୍ରଟାକୁ ଦେଖିଲେ ଭଲ ଦିଶୁଛି, କିନ୍ତୁ ଇଏ ଯାହା ଇଏ ବି ସେୟା, କିନ୍ତୁ ଇଏ ବି ସେୟା। କିନ୍ତୁ ଏ ଚିତ୍ରଟା ଅଛି ମନା ନାହିଁ, କିନ୍ତୁ ଦେଖିବା ଭଲ ଲାଗୁନି ବୋଲି ଏଇଟା ମୁଁ ଫାଷ୍ଟ କରିଦେଲି। ତ ଏବେ ବୁଝିପାରିଥିବ, କାର୍ବନ ସହିତ ଯେଉଁ ହାଇଡ୍ରୋଜେନ୍ ଥିବ ତାକୁ ଦର୍ଶାଯିବନି, କିନ୍ତୁ ଅନ୍ୟ କେଉଁ ଏଲିମେଣ୍ଟ ସହିତ ଯେତେବେଳେ ହାଇଡ୍ରୋଜେନ୍ ଥିବ ତାକୁ ଆମେ ଦର୍ଶାଉଥାଉ। ଥାର୍ଡ଼ ଏକ୍ଜାମ୍ପଲ୍ ନେଇକି ତୁମକୁ ଦେଖାଉଛି, CH3 CH2 CH2 CHO। ଏଠି ଦେଖ, ଏଠି କାର୍ବନ ରହିଲା, ୟାକୁ ଆମେ ଡଟ୍ରେ ଦେଖେଇଲେ। ପୁଣି ବଣ୍ଡ ରହିଲା, ତାକୁ ଆମେ ଦେଖେଇଲେ। ପୁଣି କାର୍ବନ ପାଇଁ ଡଟ୍ରେ ଦେଖେଇଲେ। ପୁଣି ବଣ୍ଡ ରହିଲା, ତାକୁ ବଣ୍ଡ ଦେଖେଇଲେ। ପୁଣି କାର୍ବନ ପାଇଁ ଡଟ୍ ଦେଖେଇଲେ। ପୁଣି ଏଠି ରହିଲା କାର୍ବନ, ତାକୁ ଆମେ ଦେଖେଇଲେ। ପୁଣି ଏଠି ଅଛି CHO, carbon ତ ରହିଲା, କିନ୍ତୁ ହାଇଡ୍ରୋଜେନକୁ ଆମେ ଏଠି ଦେଖେଇବା କି ନ ଦେଖେଇବା, ସେଇଟା ତମ ମନରେ ଏବେ ଗୋଟେ ପ୍ରଶ୍ନ ଉଠୁଥିବ।
ତ ଆକୁ ଆମେ ଲେଖିବା କେମିତି ନା ଡବଲ ବଣ୍ଡ ଓ। ତ ଏଠି ହାଇଡ୍ରୋଜେନକୁ ଦେଖେଇଲନି କାହିଁକି, ତୁମ ମନରେ ପ୍ରଶ୍ନ ଉଠୁଥିବ। କାରଣ ଏଇ ଯେଉଁ ଗ୍ରୁପ୍ ଅଛି C double bond O H, aldehyde ଗ୍ରୁପଟା, ଏଠି ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ସହିତ ହାଇଡ୍ରୋଜେନର କିଛି ଲିଙ୍କ ନାହିଁ। କିନ୍ତୁ ଏ ଯେଉଁ ହାଇଡ୍ରୋଜେନ୍, ଇଏ ହେଉଛି କାର୍ବନର। ଅକ୍ସିଜେନର ଯଦି ହାଇଡ୍ରୋଜେନ୍ ମାନେ ଯଦି ଏମିତି ଥାନ୍ତା, ତାମାନେ ଓ ଏଚ୍କୁ ଅଲଗାରେ ଦେଖାଇଥାନ୍ତା। ଯେହେତୁ ଏ ହାଇଡ୍ରୋଜେନ୍ କାର୍ବନର, ତେଣୁ ଏଇ କାର୍ବନ ସହିତ ହାଇଡ୍ରୋଜେନ୍ ରହିଯିବ, କେବଳ ଅକ୍ସିଜେନକୁ ହିଁ ଏଇଠି ଦେଖାଯିବ। ତ 4 ନମ୍ବର ଏକ୍ଜାମ୍ପଲ୍ ଦେଇକି ତୁମକୁ ଦେଖାଉଛି। ଦେଖିବା 4 ନମ୍ବର ଏକ୍ଜାମ୍ପଲ୍ଟା। CH3 CH CH2 COOH ତଳେ OH। ତ ଏଠି ଯେଉଁ କାର୍ବନ ରହିଲା, ଫାଷ୍ଟ କାର୍ବନ, ତାକୁ ଆମେ ବଣ୍ଡରେ ଦେଖାଇଲେ, ତାକୁ ଆମେ ବିନ୍ଦୁରେ ଦେଖାଇଲେ, ପୁଣି ବଣ୍ଡ ଦେଲେ। ଏଠି ଯେଉଁ କାର୍ବନ ଅଛି, ତାକୁ ଆମେ ଡଟ୍ ଦେଲେ, ପୁଣି ବଣ୍ଡ ଅଛି, ବଣ୍ଡ ଦେଲେ। ପୁଣି ଏଠି କାର୍ବନ ଅଛି, ୟାକୁ ବି ଡଟ୍ ଦେଲେ, ବଣ୍ଡ ଅଛି, ବଣ୍ଡ ଦେଲେ। ପୁଣି ଏଠି କାର୍ବନ ଅଛି, ଦେଲେ। ଏଠି ଅଛି OH। ତ ଏଠି ଆମେ ଏଚ୍କୁ OHକୁ ଡାଇରେକ୍ଟ ମେନସନ୍ କରିବା, କାରଣ ଏଇ ଯେଉଁ ହାଇଡ୍ରୋଜେନ୍, ଇଏ ଅକ୍ସିଜେନର। ଯଦି ଏ ହାଇଡ୍ରୋଜେନ୍ କାର୍ବନ ରହିଥାନ୍ତା, ତାମାନେ ଏଠି ଏଚ୍ ମେନସନ୍ କରିବାକୁ ପଡ଼ିନଥାନ୍ତା। ଯେହେତୁ ଏ ହାଇଡ୍ରୋଜେନଟା ଅକ୍ସିଜେନର, ସେଥିପାଇଁ ଏଇ କାର୍ବନରେ ହାଇଡ୍ରୋଜେନକୁ ମାନେ ଲେଖିବାକୁ ବାଧ୍ୟ ହେଲୁ। ତ ଏଠି ଦେଖିଥିବ COOH ଅଛି। ୟାକୁ ଆମେ କେମିତି ଡିଟରମାଇନ୍ କରିବା ନା double bond O double bond O ଏମିତି ଡିଟରମାଇନ୍ କରିବା। ଏଠି OH। ତ ଭାବୁଥିବ ଏଇଟା କେମିତି ହେଲା ନା ଇଏ ଯେଉଁ ଗ୍ରୁପଟା ଅଛି, ଇଏ ପ୍ରକୃତରେ C double bond O OH। ଯେହେତୁ ଇଏ ହାଇଡ୍ରୋଜେନଟା ଅକ୍ସିଜେନର, ତେଣୁ ଆକୁ ସିଙ୍ଗଲ ବଣ୍ଡ ଓ ଏଠି ଦେଖାଇବାକୁ ପଡ଼ିଲା। ଇଏ ଅକ୍ସିଜେନଟା କାର୍ବନ ସହିତ ଡବଲ ବଣ୍ଡ କରୁଛି, ତେଣୁ କାର୍ବନ ସହିତ ଡବଲ ବଣ୍ଡ କରିବାକୁ ଦେଖେଇଲି। ଇଏ କାର୍ବନ ସହିତ ହାଇଡ୍ରୋଜେନ ଅଛି ମନା ନାହିଁ, କିନ୍ତୁ ଇଏ ହାଇଡ୍ରୋଜେନ କାର ଅକ୍ସିଜେନର, ସେଥିପାଇଁ ଏଠି ତାକୁ ମେନସନ୍ କରିବାକୁ ପଡ଼ିଲା। ଯଦି ହାଇଡ୍ରୋଜେନ କାର୍ବନ ରହିଥାନ୍ତା, ତାହେଲେ ତାକୁ ମେନସନ୍ କରିବାକୁ ପଡ଼ିନଥାନ୍ତା। ତ ଏ ଏକ୍ଜାମ୍ପଲଟାକୁ ବୁଝିପାରୁଥିବ ଭଲସେ ସବୁ। ପୁଣି 5 ନମ୍ବର ଏକ୍ଜାମ୍ପଲ ଦେଇକି ତୁମକୁ ଆଉଥରେ ବୁଝାଉଛି। CH3 CH2 NH CH2 CH3। ନା ଆକୁ କେମିତି ଡିଟରମାଇନ୍ କରିବା ବଣ୍ଡ ଲାଇନ୍ରେ? ନା ପ୍ରଥମେ ଯେଉଁ କାର୍ବନ ଅଛି, ତାକୁ ଆମେ ଡଟ୍ ଦେଲେ, ପୁଣି ବଣ୍ଡ ଅଛି, ତାକୁ ବି ବଣ୍ଡ ଦେଲେ, ପୁଣି କାର୍ବନ ଅଛି, ତାକୁ ଆମେ ଡଟ୍ରେ ଦେଖେଇଲେ, ପୁଣି ଏଠି ବଣ୍ଡ ଅଛି, ଦେଲେ। ଏଠି କ'ଣ ଅଛି? ନାଇଟ୍ରୋଜେନ୍। ତ ନାଇଟ୍ରୋଜେନ୍ ଲେଖିଲେ, ନାଇଟ୍ରୋଜେନ୍ ସହିତ ହାଇଡ୍ରୋଜେନ୍, ତାକୁ ବି ଏଠି ମେନସନ୍ କଲେ। ପୁଣି ବଣ୍ଡ ଅଛି, ବଣ୍ଡ ଦେଲେ। କାର୍ବନ ଅଛି, ତାକୁ ଆମେ ଡଟ୍ରେ ଦେଖେଇଲେ, ପୁଣି ବଣ୍ଡ ଅଛି, ବଣ୍ଡ ଦେଲେ। ପୁଣି ଏଠି କାର୍ବନ ଅଛି, ତାକୁ ଆମେ ଡିଟରମାଇନ୍ କଲେ। ଏସବୁ ଭାବରେ ଆମେ ବଣ୍ଡ ଲାଇନ୍ରେ ଡିଟରମାଇନ୍ କଲୁ। ତ ଯାହା ବି ଆଜି ପଢ଼େଇଛି, ସବୁ ବୁଝିପାରୁଥିବ ଭଲସେ। ଯଦି ବି କେଉଁଠି ବୁଝିବାରେ ଯଦି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବ। ଆଶା କରୁଛି କି ସବୁ ଭଲସେ ବୁଝିଥିବ। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଡିଗ୍ରୀ ଅଫ୍ କାର୍ବନ ବିଷୟରେ ଜାଣିବା। ତୁମମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବନି। ଶେଷରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।